ଥାନା ଛକଠାରେ ଏଚଡିଏଫସି ବ୍ୟାଙ୍କ ଭୋଗରାଇ ଶାଖା ଉଦ୍ଘାଟିତ ହୋଇଛି। ଭୋଗରାଇ ବ୍ଲକରେ ବହୁ ବ୍ୟାଙ୍କ ଶାଖା ରହିଥିଲେ ମଧ୍ୟ ଗ୍ରାହକଙ୍କୁ ତ୍ୱରିତ ସେବା ଯୋଗାଇ ଦେଉଥିବା ଏଚଡିଏଫସି ବ୍ୟାଙ୍କର ଆବଶ୍ୟକତା ରହିଥିଲା। ଏନେଇ ବାରମ୍ବାର ଦାବି ହୋଇ ଆସୁଥିଲା ବେଳେ ବୁଧବାର ଏହି ବ୍ୟାଙ୍କ ଶାଖା ଶୁଭାରମ୍ଭ ହେବାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭାରତ ଜ୍ୟୋତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଚିକିତ୍ସକ ଡାକ୍ତର ଶିଶ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟିବା ସହ ଦୀପ ପ୍ରଜ୍ୱଳନ କରି ଏହି ନୂତନ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଚଡିଏଫସି ବ୍ୟାଙ୍କ ଉପସଭାପତି ତଥା ବାଲେଶ୍ୱର ଭଦ୍ରକ କ୍ଲଷ୍ଟର ମୁଖ୍ୟ ଦେବବ୍ରତ ନାୟକ, ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ସଭାପତି ପଙ୍କଜାକ୍ଷ ପଣ୍ଡା, ଏଚଡିଏଫସି ବ୍ୟାଙ୍କ କ୍ଲଷ୍ଟର ବ୍ୟବସାୟ ପରିଚାଳକ ଯଯାତି ନାଥ, ଏଚଡିଏଫସି ବ୍ୟାଙ୍କ ସରକାରୀ ଯୋଜନା ସମୂହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଅରୁଣାଂଶୁ ପରିଡ଼ା, ଏଚଡିଏଫସି ଭୋଗରାଇ ବ୍ୟାଙ୍କ ଶାଖା ପରିଚାଳକ ତାପସ କୁମାର ନାୟକ ସହ ପରିଚାଳକ ସତ୍ୟଜିତ ସାହୁ, ନିମାଇ ଚରଣ ଦାସ, ହିମାଂଶୁ ଶେଖର ପଟ୍ଟନାୟକ, ଦୀପିକା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖା ଗ୍ରାହକମାନଙ୍କୁ ସମସ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ସହିତ ତ୍ୱରିତ ସେବା ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କ୍ଲଷ୍ଟରର ମୁଖ୍ୟ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏଠିକାର ବହୁତ ଦିନ ଲୋକମାନଙ୍କର ଡିମାଣ୍ଡ ଥିଲା ଗୋଟେ ଏଚଡିଏଫସି ହଉ। ଓକେ, ପ୍ରାଇଭେଟ ସେକ୍ଟରରେ ଏଚଡିଏଫସି ଆପଣ ଜାଣିଛନ୍ତି ଯେ ନମ୍ବର ୱାନ୍ ବ୍ୟାଙ୍କ। ଓକେ, ତ ଲୋକମାନଙ୍କର ଏଇ ଯୋଉ ଡିମାଣ୍ଡ ଦେଇକି ଆମେ ଏଚଡିଏଫସି ଏଠିକାର ବ୍ରାଞ୍ଚ ଓପନ କରିବାର ମାନେ ଇମ୍ପୋର୍ଟାନ୍ସଟା ଦେଲା। ତ ସେଇଥିପାଇଁ ଲୋକମାନଙ୍କ ସେବା ପାଇଁ ଆମେ ଏଚଡିଏଫସି ଏଠି ଓପନ କରିଛୁ। ସାର୍, ଏ ଟୁ ଜେଡ୍ ଆପଣଙ୍କ ସବୁ ପ୍ରକାର ଲୋନ୍ ଫ୍ୟାସିଲିଟି ସହିତ, ଡେପୋଜିଟ୍ ସହିତ ବି ଆପଣଙ୍କୁ ଉପଲବ୍ଧ ମିଳିବ।
ଏହା ବ୍ୟତୀତ ସ୍ୱଳ୍ପ ସୁଧରେ ସୁନା ଋଣ, କୃଷି ଋଣ, କ୍ଷୁଦ୍ର ଓ ବୃହତ ବ୍ୟବସାୟ ଋଣ, ଗାଡ଼ି ଋଣ, ଗୃହ ଋଣ, ବ୍ୟକ୍ତିଗତ ଋଣ ଆଦି ସେବା ଅଳ୍ପ ସମୟ ମଧ୍ୟରେ ସହଜରେ ଯୋଗାଇ ଦିଆଯିବ। ଏହି ବ୍ୟାଙ୍କ ଶାଖା ସହିତ ଏକ ନୂତନ ଏଟିଏମ୍ ଉଦ୍ଘାଟିତ କରାଯାଇଛି। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।